ଜୟ ଜଗନ୍ନାଥ। ଚିନ୍ତନର ଏକ ନୂଆ ଭିଡିଓରେ ଆପଣଙ୍କୁ ସ୍ୱାଗତ। ଆଜିର ଟପିକ ହେଉଛି ଆସ୍ତିକବାଦ କ'ଣ, ନାସ୍ତିକବାଦ କ'ଣ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭିଡିଓରେ ଦେଖେଇଥିଲି କି ବୁଦ୍ଧ ଦେବଙ୍କ କଥା କହିଥିଲି, ଧଉଳିଗିରିରେ ସେ ଭିଡିଓ ଆପଣଙ୍କୁ ବନେଇଥିଲି। ଆଜି ସେଇ ଆସ୍ତିକବାଦ କ'ଣ, ନାସ୍ତିକବାଦ କ'ଣ, ଆଉ ଟିକେ ଡିଟେଲ୍ସରେ ଯିବା। ତାର ଡିଟେଲ୍ସ ହଉଛି, ଯୋଉମାନେ, ଭଲ ଭାବେ ଶୁଣନ୍ତୁ, ଯୋଉମାନେ ପରକାଳ ବା ମଲା ପରେ ଗୋଟେ କଣ ଅଛି ବିଶ୍ୱାସ କରନ୍ତିନି, ସେଇମାନେ ହିଁ ନାସ୍ତିକବାଦ। ଯୋଉମାନେ ଜାଣନ୍ତି କି ଏ ଜୀବନଟା ସର୍ବସ୍ୱ, ଯୋଉ ପର୍ଯ୍ୟନ୍ତ ମଣିଷ ବଞ୍ଚିଛି ସେଇ ପର୍ଯ୍ୟନ୍ତ ସର୍ବସ୍ୱ, ସେଇ ହିଁ ଟପିକ ବା ସେଇ ହିଁ କନସେପ୍ଟ ହଉଛି ନାସ୍ତିକବାଦ। ଆଉ ଯୋଉମାନେ ପର କାଳ ବା ମଲା ପରେ ବି ଗୋଟେ କିଛି ଅଛି, ମଲା ପରର ଗୋଟେ କିଛି ଦୁନିଆ ଅଛି, ମଲା ପରେ ବି କିଛି ଭୋଗାଭୋଗ ହୁଏ, ପାପ ପୁଣ୍ୟ ଏସବୁର କର୍ମଫଳ ମଲା ପରେ ମଧ୍ୟ ଭୋଗ ହୁଏ ବା ଗୋଟେ ସୁପ୍ରିମ ପାୱାର ଅଛି, ଏଇ ଜିନିଷକୁ ଯୋଉମାନେ ମାନନ୍ତି ସେଇମାନେ ହିଁ ଆସ୍ତିକବାଦୀ। ଯେମିତିକି ଚାର୍ବାକ କହିଥିଲେ, "ଧାର କରିକି ଘିଅ ଖାଅ", ଅର୍ଥାତ୍ ମଲା ପରେ ତ ସବୁ ସରିଯିବ, ତେଣୁ ବଞ୍ଚିଥିବା ଅବସ୍ଥାରେ ଯାହା କରିବା କରିଯିବା, ମୃତ୍ୟୁ ପରର ଅବସ୍ଥା ଆମେ ଜାଣିପାରିବାନି। ତ ଏଇଆ ହଉଛି ଡିଫରେନ୍ସ ଇଣ୍ଡିଆନ ଫିଲୋସଫି ହିସାବରେ। ମୁଁ ଆଉଥରେ ମଧ୍ୟ କହିଥିଲି, ଇଣ୍ଡିଆନ ଫିଲୋସଫି ହିସାବରେ ତିନି ଜଣଙ୍କୁ ନାସ୍ତିକବାଦୀ ବୋଲି ଧରାଯାଏ। ଜଣେ ହଉଛନ୍ତି ଚାର୍ବାକ, ଜଣେ ହଉଛନ୍ତି ମହାବୀର ଜୈନ, ଆଉ ଜଣେ ହଉଛନ୍ତି ବୁଦ୍ଧଦେବ। ଏଇ ତିନି ଜଣଙ୍କୁ ନାସ୍ତିକବାଦୀ ବୋଲି କୁହାଯାଏ। ଆଉ ଅନ୍ୟମାନେ ଯିଏ ରହିଲେ, ସବୁ ଯେତେ ଧର୍ମଗୁରୁ ରହିଲେ, ସେମାନେ ସମସ୍ତେ ଆସ୍ତିକବାଦୀ। ଆଉ ନାସ୍ତିକବାଦୀର ଆଉ ଗୋଟିଏ ବଡ ପଏଣ୍ଟ କଣ ନା, ଯୋଉମାନେ ସନାତନ ଧର୍ମ ବା ମୂଳ ଉତ୍ପତ୍ତି ଧର୍ମ, ଯୋଉଟା କି ଇଣ୍ଡିଆନ ଫିଲୋସଫି ଫାଷ୍ଟ ଆସିଥିଲା ୱାର୍ଲଡରେ, ତାପରେ ୟୁରୋପିଆନ ଫିଲୋସଫି ଆସିଥିଲା। ସେ ଇଣ୍ଡିଆନ ଫିଲୋସଫିର ଫାଷ୍ଟ ହଉଛି ଚାରି ବେଦ ବା ସନାତନ ଧର୍ମର ମୂଳ ହଉଛି ଚାରି ବେଦ। ଯୋଉମାନେ ଏଇ ଚାରି ବେଦର ତତ୍ତ୍ୱକୁ ଗ୍ରହଣ କରିବାକୁ ନାରାଜ ବା ମାନନ୍ତି ନାହିଁ ବା ତାକୁ କାଟି ଦିଅନ୍ତି, ସେ ତତ୍ତ୍ୱକୁ ସେମାନେ ଭ୍ରୂକ୍ଷେପ କରିଦିଅନ୍ତି, ସେଇମାନଙ୍କୁ ହିଁ ନାସ୍ତିକବାଦୀ ବୋଲି କୁହାଯାଏ। ତେଣୁ ଏହା ହଉଛି ନାସ୍ତିକବାଦୀ ଆସ୍ତିକବାଦୀ ଭିତରେ ଡିଫରେନ୍ସ। ଏଇ ଟପିକରେ ଆପଣଙ୍କୁ କେମିତି ଲାଗିଲା ଦୟାକରିକି ଜଣେଇବେ। ଯଦି ଆପଣଙ୍କ ମନରେ କିଛି କୋଶ୍ଚିନ୍ ଥାଏ ବା ଯଦି ମୋର କିଛି ଭୁଲ ବି ହେଇଯାଇଥାଏ, ଆପଣ ଜଣେଇବେ। କିନ୍ତୁ ଆଉ ଗୋଟେ କଥା କହିଦେଉଛି, ପ୍ରତ୍ୟେକ ସମୟରେ ପ୍ରତ୍ୟେକ ପରିସ୍ଥିତି ହିସାବରେ ଭଗବାନଙ୍କର ବିଭିନ୍ନ ଅବତାର ହୋଇଥାଏ। ଅର୍ଥାତ୍ ବୁଦ୍ଧଦେବ ନାସ୍ତିକବାଦୀ ଥିଲେ ମଧ୍ୟ ସେହି ସମୟରେ ସେହି ପ୍ରକାର ଜିନିଷର ଆବଶ୍ୟକତା ଥିଲା, ଯୋଉଥିପାଇଁ କି ବୁଦ୍ଧଦେବଙ୍କର ଜନ୍ମ ହେଇଥିଲା। କାହିଁକି ବୁଦ୍ଧଦେବ ନିଜେ ହଉଛନ୍ତି ସ୍ୱୟଂ ଭଗବାନଙ୍କର, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ନବମ ଦଶମ ଅବତାର, ଭୁଲ କହିଲି, ନବମ ଅବତାର। ଯାହା ବି ହଉ, ଏହା ହଉଛି ତାର ଟପିକ ଆଜିର ଭିଡିଓରେ ରହିଲି। ଜୟ ଜଗନ୍ନାଥ।